ହରିଚନ୍ଦନପୁର_ପୀଠାଗୋଳା_ରେ_ବସ-ବାଇକ_ମୁହାଁମୁଁହିଁ_ଧକ୍କା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ପୀଠାଗୋଳାଠାରେ ଆପାଚି ବାଇକ୍ ସହିତ ଯାତ୍ରୀବାହୀ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଆୟୁଷ ବସ୍ OD 02B 8789 ସହିତ ଆପାଚି ବାଇକ୍ ଆରୋହୀ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ହରିଚନ୍ଦନପୁର ପୁଲିସ ପହଞ୍ଚି ବାଇକ୍ ଆରୋହୀଙ୍କୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ବାଇକ୍ ଆରୋହୀ ଜଣକ ନିଜ ଶ୍ୱଶୁର ଘର ତାଳପଦାରୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବାଇକ୍ ଚାଳକ ଜଣକ ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ବୋଲି ଖବର ମିଳିଛି। ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଗାଡ଼ିଟା ସବୁ ଅଟକେଇଛନ୍ତି, ଗାଡ଼ିଟା ସବୁ ଅଟକେଇଛନ୍ତି। ଏଇଟା ଦେଖ, ତାର ପଡ଼େ।
ଏଇଠି ସାଙ୍ଗେ ଟାୟାର ବୁଡେ, ଆଗରେ ବୁଡେ ଟାୟାର କଣ ବାଳା ଛୁଲିବ। ଆରେ ଟାୟାର ଦିଟା ବୁଡିଆ ବାଳା ଟିକେ।